ମୋର ମା କିନି ନି ଜାନତା ଇନ ପଡ଼ିଯିମି ବୋଲି ଫିକେଇ ଦେଲା ଯେ ତା ଚୁଡ଼ି ମାନେ ସବୁ ଭାଙ୍ଗିଗଲା।
ନିଜ ମୁହଁରେ କୁନି ଝିଅ ବଖାଣିଲା ଗତକାଲିର ସେ ଛାତିଥରା ଦୃଶ୍ୟ। ମା ସହ ଦୁଇ ଭଉଣୀ ଗୋଟିଏ ଟ୍ରେନ୍ରେ ସାଙ୍ଗରେ ଥିଲେ। ହେଲେ ମା ସେମାନଙ୍କ ଜୀବନ ବଞ୍ଚାଉ ବଞ୍ଚାଉ ନିଜ ଜୀବନକୁ ବାଜିରେ ଏପରି ଲଗାଇଦେବ ବୋଲି ସେ କେବେ ହେଲେ ଭାବିନଥିଲେ। ଆଉ ଦୁଇ କଅଁଳ ଛୁଆଙ୍କ ଆଗରେ ଟ୍ରେନ୍ ଟ୍ରାକ୍ରେ ଛଟପଟ ହୋଇ ମାର ଜୀବନ ଚାଲିଗଲା। ଏପଟେ କୁନି ଛୁଆ ଦୁଇଟି ମାର ଏଭଳି ଅବସ୍ଥା ଦେଖି ଚିତ୍କାର କରି ଉଠିଥିଲେ ଆଉ ମା ମା ବୋଲି କେତେ ଡାକିଥିଲେ। ହେଲେ ତାଙ୍କ ମା ସେ ଲୌହ ଦାନବର ପଞ୍ଝାରେ କବଳିତ ହୋଇଗଲା। ଆଉ କିଛି ସମୟ ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଟ୍ରେନ୍ ଟ୍ରାକ୍ରେ ଛଟପଟ ହୋଇ ଚାଲିଗଲା ତାଙ୍କ ମାର ଜୀବନ। ଏସବୁ ଦେଖି ମଧ୍ୟ କିଛି ବି କରିପାରୁନଥିଲେ କୁନି ଛୁଆ ଦୁଇଟି। କେବଳ ମାର ଚିତ୍କାର ଶୁଣି କାନ୍ଦି ଉଠୁଥିଲେ। ମାକୁ ରକ୍ଷା କରିବା ପାଇଁ ଦୌଡ଼ି ଯାଉଥିଲେ। ହେଲେ କ'ଣ ହେବ, ସବୁଦିନ ପାଇଁ ତାଙ୍କୁ ତାଙ୍କ ମା ଛାଡ଼ି ଚାଲିଗଲା। ଏମାନଙ୍କର ବୟସ ବା କେତେ? ମୃତ୍ୟୁ କ'ଣ ଏମାନେ ଜାଣିନାହାନ୍ତି। ଏ ଦୁନିଆ ବିଷୟରେ କ'ଣ ବୁଝିବା ଆଗରୁ ତାଙ୍କ ମା ସବୁଦିନ ପାଇଁ ତାଙ୍କୁ ପର କରିଦେଇଛି। ହେଲେ ଏ ଛୁଆ ଦୁଇଟି ଏବେ ବି ଅଜ୍ଞାନ। ସେମାନେ ଏବେ ବି ଭାବୁଛନ୍ତି ଆମ ମା ଆମ ପାଖକୁ ନିଶ୍ଚୟ ଆସିବ, ପୁଣି ଆମକୁ ଗେଲ କରି କୋଳେଇ ନେବ। ହେଲେ ସେ କ'ଣ ଜାଣିଛନ୍ତି ତାଙ୍କ ମା ଆଉ କେବେ ବି ଫେରିବନି ବୋଲି, ସବୁଦିନ ପାଇଁ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି ବୋଲି।
ମୋର ବଡ଼ ବାପାକେ ଦେଖି ଯାଇଥିନୁ, ଘରକେ ଆଉଥିନୁ ଟ୍ରେନରେ, ଆର୍ ହେତିକରି ମୋର ମା କିନି ନି ଜାନତା ଇନ ପଡ଼ିଯିମି ବୋଲି ଫିକେଇ ଦେଲା ଯେ ତା ଚୁଡ଼ି ମାନେ ସବୁ ଭାଙ୍ଗିଗଲା।
ହଁ ଦର୍ଶକ ବନ୍ଧୁ, ଅଧାରେ ରହିଗଲା ଭାଇ ଜିଉନ୍ତିଆ ଓଷା। ଆଉ ଭାଇ ପାଇଁ ଓଷା କରିବାକୁ ଯାଇ ଟ୍ରେନ୍ ଟ୍ରାକ୍ ନେଇଗଲା ଭଉଣୀର ଜୀବନ। କେତେ ମନ ଖୁସିରେ ଦୁଇ ଝିଅଙ୍କୁ ସାଥିରେ ଧରି ବାପ ଘରକୁ ଯାଇଥିଲା ଝିଅ। ଭାବିଥିଲା ଭାଇ ଜିଉନ୍ତିଆ ଓଷା କରିବ, ଭାଇର ମଙ୍ଗଳ ମନାସିବ। ଖୁସିରେ ଗୋଡ଼ ତଳେ ଲାଗୁନଥିଲା। ପାର୍ବଣର ସମୟ ଚାଲିଥିବା ବେଳେ ଦୁର୍ଗା ପୂଜାକୁ ନେଇ ଦିଲ୍ଲୀରୁ ପୋଲିସ ସବୁ କିଛି ଚଳଚଞ୍ଚଳ ହୋଇଥିବା ବେଳେ ମହିଳାଙ୍କ ମନରେ ଥିଲା ଅନେକ ଆଗ୍ରହ। ହେଲେ ତାଙ୍କର ସେ ଖୁସି କିଛି ମୁହୂର୍ତ୍ତରେ ଦୁଃଖରେ ପରିଣତ ହୋଇଗଲା। ସାମାନ୍ୟ ଭୁଲ ଆଉ ଅସାବଧାନତା ଯୋଗୁଁ ଚାଲିଗଲା ଜୀବନ। ଆଉ ଚାହୁଁ ଚାହୁଁ ମା ଛେଉଣ୍ଡ ହୋଇଗଲେ ଦୁଇଟି ନିଷ୍ପାପ ଶିଶୁ।
ତାଙ୍କର କାମରେ ଗୋଟେ ଯାଇଥିଲେ, ଭାଇ ଜିତିଆ ଲାଗି ଯିମି ବୋଲି ମୋତେ କହୁଥିଲେ। ତାପରେ କି ଆମେ ତ ଶୁଣବାକେ ପାଇନୁ ଯେ ତାମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ ବୋଲିକରି।
ହଁ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ପାସେଞ୍ଜର ଟ୍ରେନ୍ ଭାବି ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ି ଯାଇଥିଲେ ମହିଳା। ହେଲେ ନିର୍ଦ୍ଦିଷ୍ଟ ଷ୍ଟେସନରେ ଟ୍ରେନ୍ ନ ଅଟକିବାରୁ ଦୁଇ ଛୁଆଙ୍କୁ ଧରି ଟ୍ରେନ୍ରୁ ପ୍ଲାଟଫର୍ମକୁ ଡେଇଁ ପଡ଼ିଥିଲେ ମହିଳା। ଘଟଣାସ୍ଥଳରେ ମହିଳା ମୃତ୍ୟୁ ଘଟିଥିବା ବେଳେ ଦୁଇ ଛୁଆ ସୁରକ୍ଷିତ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ବଲାଙ୍ଗୀର ଜିଲ୍ଲାରେ ଘଟିଯାଇଛି। ଦେଓଗାଁ ଥାନା ଜରାସିଂହା ଗାଁର ଡୋଲେଶ୍ୱରୀ ମହାନନ୍ଦ ଭାଇ ଜିଉନ୍ତିଆ ପାଇଁ ନିଜର ଦୁଇ ଝିଅଙ୍କୁ ଧରି ବରଗଡ଼ ଯାଇଥିଲେ। ଆଉ କାମ ସରିବା ପରେ ବରଗଡ଼ ରେଳ ଷ୍ଟେସନକୁ ଫେରି ଆସିଥିଲେ। ଘରକୁ ଫେରିବା ପାଇଁ ଦୀର୍ଘ ସମୟ ପାସେଞ୍ଜର ଟ୍ରେନ୍କୁ ଅପେକ୍ଷା କରିଥିଲେ ମା ଆଉ ଦୁଇ ଝିଅ। ଷ୍ଟେସନରେ କିଛି ସମୟ ବସିବା ପରେ ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଥିଲା। ଏହାକୁ ଦେଖି ମହିଳା ଜଣକ ବ୍ୟସ୍ତ ହୋଇଯାଇଥିଲେ। ଆଉ ଷ୍ଟେସନରେ ବସିଥିବା ବେଳେ ହଠାତ୍ ଆସି ପହଞ୍ଚିଥିଲା ଏକ ଟ୍ରେନ୍। ଆଉ କିଛି ଆଗପଛ ଚିନ୍ତା ନକରି ମହିଳା ଜଣକ ସେ ଟ୍ରେନ୍ରେ ଯାଇ ଦୁଇ ଛୁଆଙ୍କୁ ଧରି ବସି ଯାଇଥିଲେ। ରାତି ବଢ଼ିବା ସାଙ୍ଗକୁ ଛୋଟ ଛୋଟ ପିଲା ଦୁଇଟିକୁ ସାଥିରେ ନେଇ କୁଆଡ଼େ ଯିବେ, କ'ଣ କରିବେ ବୋଲି ଭାବିପାରୁନଥିଲେ। ତେଣୁ ଉପାୟ ଶୂନ୍ୟ ହୋଇ ଦୁଇ ଛୁଆଙ୍କୁ ଧରି ଚଳନ୍ତା ଟ୍ରେନ୍ରେ ଏପରି କରିଥିଲେ ମହିଳା, ଯାହାଫଳରେ କି ଆଜି ଗୋଟିଏ ମୂଲ୍ୟବାନ ଜୀବନ ଚାଲିଯାଇଛି।
ବରଗଡ଼ରୁ ଦେଓଗାଁକେ ଆସିଥିଲି ସାର୍।
କେମିତି ଟ୍ରେନ୍ ଚଲାଉଥିଲେ?
ହଁ, ସେ ଟ୍ରେନ୍ ବୋଲି ଟ୍ରେନ୍ରେ ଆସିଥିଲି।
କାଣା ହେଲା ସାର୍?
ସେ ବଡ଼ମାଲ ସେନେ ଉତରୁଥିଲେ ଆଉ ପଡ଼ିଗଲେ।
ସଇନ୍ତଳାରୁ ଗୋକୁଳାନନ୍ଦଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।